ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମିଲ ବନା ହେଇଛେ। ଆମେ ଆମିଲ କହେସୁଁ। ଏଇଟା କୁଇଲତା ମାନର ବି ଫେଭରେଟ୍, ବାହ୍ମଣ ମାନଙ୍କର ବି ଫେଭରେଟ୍, ଲେଥା କହେସନ୍ କୁଇଲତା ମାନେ। ତ ଆସୁନ୍, କେନ୍ତା ବନା ହେଇଛେ ଆପଣମାନେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ। ଆମେ ବି ସମସ୍ତେ ଭଲ ଅଛୁଁ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ। ଏଇଟା ଦେଖୁନ୍, ମୁଇଁ ଆମିଲ ବନାବା ଷ୍ଟାର୍ଟ କରିଦେଲି। ଆଜି ରନ୍ଧା ବଢ଼ାରେ କରିଥିଲି ଦାଏଲ ଭାତ, ଆମିଲ କରିଥିଲି, ଆଉ କାଣା କି ଭେଣ୍ଡି ଆଲୁ ଭଜା କରିଥିଲି। ଆଉ ମୁଇଁ ଏଇଟା ନା ପହିଲେ ଦେଇଦେଲି, ଘରେ ତ ହେନ୍ତା କିଛି ଶାଗ ସବଜି ନି ଥିଲା, ଆଉ ଦେଇ ଦେଇଥିଲି ବାଇଗଣ ଆଉ ମାଖନ୍ ଆଉ ଭେଣ୍ଡି ଆଉ ଟମାଟର ଖାଲି ଦେଇକିରି ବନେଇଥିଲି। ଏଇଟା ଫେର୍ ଦେଖୁନ୍, ବନେଇ ଦେଇଥିଲି ଭେଣ୍ଡି ଭଜା। ଆଉ ଆମର୍ ବାବୁ ବି ସ୍କୁଲ ଯାଇଥିଲା, ତାର୍ ବାପା ବି ଡ୍ୟୁଟି ଯାଇଥିଲେ ବେଲେ ମୁଇଁ ଏଇଟା ଘରେ ବନଉଥିଲି ଖାନା। ଲାଇନ୍ ବି ପଲେଇ ଯାଇଥିଲା, ପାୱାର କଟ୍ କଟିଥିଲା ଆମନେ। ଆଉ ଏଇଟା ଦେଖୁନ୍, ଝରକା ପାଖେ ବନାଲେ ନା ପୁରା ହାୱା ଆଉଥିସି, ଗ୍ୟାସଟା ଟିକେ ଭର୍ ଭର୍ ଜଲୁଥିସି। ଏଇଟା ଦେଖୁନ୍, ସିଝିଗଲାନ ସେଟା ବେଲେ ଆମଚୁର୍ ଦେଇଦେଲି, ଆଉ ନା ଏଇଟା ଭେଣ୍ଡି ବି ଦେଇଦେଲି ଟିକେ। ଆଉ ଭେଡ଼ି, ଆମେ ଭେଡ଼ି କହିସୁଁ, ଲେକିନ୍ ଶୁଦ୍ଧ ଭାଷାରେ ଭେଣ୍ଡି କହିସନ୍ ଆମର୍। ଏଇଟା ଦେଇଦେଲି ଆମଚୁର୍। ଏଇଟା ମୋର୍ ମା ବନେଇଥିଲା, ଯେନ୍ଟାକି ମୋର୍ ମାର ଡେଥ୍ ହେବାର୍ ହେଇଗଲାନ 5-6 ବରଷ, ତ ତାର୍ ବନାଲା ଆମଚୁର୍ ଥିଲା ବେଲେ ଏଇଟା ଦେଇଦେଲି। ଦେଖୁନ୍, ଆମିଲ୍ କେନ୍ତା ଦିଶୁଛେ ଯେ। ଆଉ ଏଇଟା ମୋର୍ ଆମିଲ୍ ବି ରେଡ଼ି ହେଇଗଲାନ। ଏଦି ଭାତ ବି ହେଇଯାଇଛେ, ଦାଇଲ ବି ବସିଛେ। ଇଆଡ଼େ ଆମର୍ ବାବୁ ସ୍କୁଲନୁ ପଲେଇ ଆସିଲାନ। ତାରପରେ ମୁଇଁ ଭେଡ଼ି ଆଲୁ କାଟୁଥିଲି ଭାଜବାର୍ ଲାଗି ବେଲେ ଏଟା ବିସ୍କୁଟ୍ ଆଣିଥିଲା, ତାଙ୍କର୍ ସ୍କୁଲନେ ଏଡ଼୍ କରୁଥିଲେ ପରେ ଯେ କାନ୍ ଏତ୍କି ଜୋର୍ ଚିଉଁଥିଲା ଯେ ବିଚରା ଛୁଆଟା କାନ୍ଦି ପକଉଥିଲା। ବେଲେ ଏଇଟା ଫେର୍ ଡ୍ରପ୍ ଦେଲି ତାର୍ କାନେ। ମୋର୍ କାମ୍ ଧନ୍ଦା ବାକି ପଡ଼ିଥାଉ ପଛେ, କିନ୍ତୁ ଛୁଆ ଠିକ୍ ଥିଲେ ସବୁ ଠିକ୍ ହେ। ଆଉ ମା ବୁଆକେ ଭଲ୍ ଲାଗ୍ସି କେଁ କହୁନ୍ କିନି, ଛୁଆ ଭଲ୍ ନି ଥିଲେ। ବେଲେ ଏଇଟା ଡ୍ରପ୍ ଦେଇଦେଲି ପୁରା। ଆଉ ମେଡ଼ିସିନ୍ ବି ହେନ୍ତା ଦରଦର ନି ଥିଲା, ଖାଲି କାନ ଡ୍ରପ୍ ଥିଲା ମୋର୍ ପାଖେ। ଆଉ ତାର୍ ବାପା ବି ନି ଥାଇ, କିଏ ହେଲେ ଆନବା ମେଡ଼ିସିନ୍। ତ ଆମ ଘର୍ ପାଖେ ମେଡ଼ିସିନ୍ ଦୁକାନ ଥିଲା, ବାକି ଏଖେନ୍ ସ୍କୁଲନୁ ଆଇଛେ ବେଲେ ର ଟିକେ ଦେଖ୍ସି ଡ୍ରପ୍ ଦେଇକରି ଆଉ ତାର୍ପରେ ଯିବି କହିଲି। ଆଉ ସେନୁ ଶୋଇଲା ଟିକେ। ବେଲେ ଏଇଟା ଫେର୍ ମୋର୍ ଖାନା ପିନା ହେଇଗଲା। ଆଉ ସେ ଟିକେ ମୋବାଇଲ୍ ଦେଖିଲା ବେଲକେ ମୁଇଁ ଏଇଟା ଫେର୍ ଭେଡ଼ି ଆଲୁ ଭାଜିଦେଲି ମସଲା ଦେଇକିରି, ମସ୍ତ ଟେଷ୍ଟ ଲାଗୁଥିଲା। ଇଆଡ଼େ ଆମିଲ୍ ଦେଖୁନ୍, ପୁରା ଆମିଲ୍ ତୁନ୍ ପୁରା ସୁର୍ପି ସୁର୍ପି ଖାଇଲେ ଭଲ୍ ଲାଗ୍ସି କି ନି କହୁନ୍? ଆଉ ଏଇଟା ମୁଇଁ ଦେଖିଛେଁ, ବାମନ୍ ଲୋକ୍ ପ୍ରାୟ କି ଏନ୍ତା ସୁର୍ପି ସୁର୍ପି ଖାଇସନ୍, ସରପଟ ସରପଟ କରୁଥିସି, ଘିଚି ଦଉଥିବେ ଯେ ଆମିଲ୍ ତୁନ୍। ବୋଲେ ହେଥିଲାଗି ମୁଇଁ ଟିକେ ଖାଇ ଦେଖ୍ସି ଏନ୍ତା କହିଲି। ଶୁଖା ଭାତ ଆଉ ଆମିଲ୍ ତୁନ୍ କିନି ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ତ ମୋର୍ ଆମିଲ୍ ତୁନ୍ କେନ୍ତା ବନେଇଛେ ଯେ ଆପଣମାନେ କମେଣ୍ଟ କରିକରି ବତାବେ। ଏଥିକି ନା କରି ବି ଦେଲେ ହେସି, ଆଉ ସେତିକେ ଫେର୍ ଆହୁରି ଶାଗ୍ ସବଜି ଲାଗ୍ସି। ମୋର୍ ପାଖେ ଏତେ ନେଇଥିଲା, ତ ଯେତ୍କି ଥିଲା ହେତ୍କିରେ ମୁଇଁ ବନେଇଦେଲି। ହ୍ୟାଲୋ ଗାଇସ୍, ଦେଖୁନ୍, ଖରା ଦଉଛେ ବହୁତ ଜୋରସେ ଆମର ଇଆଡ଼େ। ବାବୁର କାନ ବହୁତ ଜୋର ଦରଦ ହଉଛେ, ତା ବାପା ଡ୍ୟୁଟି ବି ପଲେଇ ଯାଇଛନ୍। ତ କାହାକେ କହିବି? ଏଇଟା ମେଡ଼ିସିନ ଆନି ଚାଲିଲି ମୁଁ। ପୁରା ଏତ୍କି ଦରଦ ଯେ ସେ ସହି ବି ନି ପାରବାର୍, କାଁ କର। ହଉ, ମତେ ହିଁ କରି ଲାଗ୍ବା। ତାର ବାପାର ଆଇବାରଟା ରାତିରେ 8-9। ସାଇକେଲକେ ଇନେ ରଖିଦେଇଛେ, ସ୍କୁଲ ହେଲା। ଆମେ ଚାଲିଲି ମେଡ଼ିସିନ ଦୋକାନ, ଛକେ ଛକେ ଅଛି, ନେଇକରି ଆଇସି। ସେନୁ ଚାଲତେ ଲାଗିନା ଦେଖୁନ୍, ଏଟା ମେଡ଼ିସିନ ଦୋକାନ ଖୋଲା ଅଛି କି ନାଇଁ ଯେ। ଖରା ଦଉଛେ ବହୁତ ଜୋର ପୁରା। ଆଉ ଛକେ ପଲେଇ ଆଇଲି। ଛୁଆ ଭଲ୍ ଥିଲେ ଭଲ୍ ଲାଗ୍ସି କି ନି କହ? ଖୋଲା ନିନ ଗାଇସ୍, ଦେଖୁନ୍, ମେଡ଼ିସିନ ଦୋକାନ ଦୁଇଟା ଅଛି ପାଖେ ପାଖେ ଯେ ଦୁଇଟା ପୁରା ଖୋଲା ନିନ। ମେଡ଼ିସିନ ଲାଗି ହଇରାଣ, ଛୁଆ ଯେ କାନ୍ଦୁଛେ ଘରେ। ଆଉ ଦେଖୁନ୍, ମେଡ଼ିସିନ ଦୋକାନ ଏଟା ବି ବନ୍ଦ। ଓହ ଭଗବାନ, ସେ ଛୁଆ ଯେ କାନ୍ଦୁଛେ, ବହୁତ ଦୁଃଖ ଲାଗୁଛେ। କାଁ କରବ, ଉଣ୍ଡୁଛେ, ଉଣ୍ଡି ବୋଲୁଛେ। ତ ମୁଇଁ ଘର ପହଞ୍ଚସି ଆଉ କେନ୍ତା କରୁଛେ ଦେଖ୍ସି, ଆଉ ତାରପରେ ତାର ଟ୍ରିଟମେଣ୍ଟ ଚଲାବି। ଆସିଗଲି ଗାଇସ୍, ମେଡ଼ିସିନ ନି ମିଲଲା। ବାବୁକେ ଭଲ୍ ନି ଲାଗବାର୍, ଶୋଇଛେ, କାନ ଦୁଖଉଛେ। ଥକିଗଲି ମୁଇଁ। କପଡ଼ା ଲତା ବି ଆନିକିରି ଗଦେଇ ଦେଲି ନା, ଚଉଥିବି। କାନ ଦୁଖଉଛେ, କାନ୍ଦୁଛେ। ଆଲମାର ମେଡ଼ିସିନ।
ଇଟା ଆମର୍ ସ୍କୁଲକେ ଆସିଥିଲେ ଏଡ୍ କରି।
ଇଟା ଦେଲେ ଆଉ ଚକୋଲେଟ ଗୁଟେ ଦେଲେ ଆଉ
ନୂଆ ବିସ୍କୁଟ ବାହାରିଛେ ଏଇଟା।
ବିସ୍କୁଟ ନାଇଁ, ବିସ୍କୁଟଟା ଏଇଟା।
ଚକୋଲେଟ୍ ନୂଆ ବାହାରିଛେ।
ହଁ, ଚକୋଲେଟ ନୂଆ ବାହାରିଛେ।
ଇଟା ଦେଖୁନ୍ ଫେର୍ ନା, ଆମର୍ ବାବୁ ଟିକେ ଭଲ୍ ଲାଗୁଥିଲା, ସନ୍ଧ୍ୟାରେ ମେଡ଼ିସିନ୍ ଗୁଟେ ଆନଲୁ ଖାଇକରି ବୋଇଲେ ଏଖେନ୍ ଫେର୍ ଏଇଟା ନେସୁଁ, ଦେଖେଇ ଆନମୁ କହିଲୁ। ଆଉ ଯାଇଥିଲୁ ଏଇଟା ଝାରସୁଗୁଡ଼ାର ଓଭର ବ୍ରିଜ୍ ଦେଖୁନ୍। ଏଇଟା ମେଡ଼ିସିନ ଦୁକାନ, କଳିଙ୍ଗା ମେଡ଼ିକାଲ ଷ୍ଟୋର। ଚମତ୍କାର ହେଇଗଲା, ବାବୁକେ ପୁରା ଶୁନା ଯାଉଛି ଏଖେନ୍, ପୁରା ଶୁନା ଯାଉଛି। ମେଡ଼ିସିନ ଦୁକାନ ପହଞ୍ଚିଲୁ ବୋଲେ ନା ଆମର ବାବୁର କାନ ଶୁନା ଯାଉଛି, ଦୁଖଉଥିଲା ଯେ ଚମତ୍କାର ହେଇଗଲା। ୱାହ, ମେଡ଼ିସିନ ଦୁକାନ ଦେଖୁନ୍ କି।
ଯା ଦେଖିଆ ପୂଜା କିଛି नहीं है।
ଏଇଟା ଆମେ ଯାଇଥିଲୁ ମେଡ଼ିସିନ ଆନି ବେଲେ ନା, ଏ ଭିତରେ ମାନେ ଡକ୍ଟର ବି ରହେସନ୍ କହୁନ୍, ଡକ୍ଟର ଲୋକକେ ବି ଲୋକ୍ ଦେଖାବାର୍ ଲାଗି ଆସିଥିଲେ, ପ୍ରୋବ୍ଲେମ୍ ମାନେ ଦେହ ଖରାପ ଲାଗି। ଆଉ ଏଇଟା ଆମର୍ ବାବୁ ବି ଓଜନ ହଉଥିଲା, ତ 45 କେଜି ହେଇଥିଲା। ତ ମୁଇଁ ଟିକେ ଓଜନ ହେଇ ଦେଖ୍ସି କହିଲି, ଆଉ ନା ସେ ଓଜନ ହେଇ ସାରିଲା, ଆଉ ମୁଇଁ ଟିକେ ଓଜନ ହେଇ ଦେଖିଲି। ଦେଖୁନ୍ ପୁରା କେତେ ଓଜନ ହେଇଯାଇଛେ ଯେ ପୁରା 71.20 ଥିଲା, ମାନେ 71 କେଜି ଥିଲା। ଏଇଟା ଫେର୍ ଦେଖୁନ୍, ଦୁର୍ଗା ପୂଜା ଲାଗି ନା ଆମର ଝାରସୁଗୁଡ଼ା ଭେରାମାଲର ଦୁର୍ଗା ମନ୍ଦିର କେତେ ବଢ଼ିଆ ସଜା ହେଇଛେ। ମା ଦୁର୍ଗା ନବରାତ୍ର ଚାଲୁଛେ ଆଉ କେତେ ବଢ଼ିଆ ବି ସଜା ହେଇଛେ। ଦେଖୁନ୍, ଏଇଟା ହନୁମାନ ମନ୍ଦିର ବି ପୁରା ପୁରୀ ମନ୍ଦିର ଲେଖି ଲାଗୁଥିଲା। ଆଉ ବହୁତ ସୁନ୍ଦର ସଜାସଜି ହେଲାନ। ଝାରସୁଗୁଡ଼ା ଦଶହରାରେ ଏଖେନ୍ ଦୁଲକି ଯିବା। ଏଇଟା ତାରିଣୀ ମନ୍ଦିର ଦେଖୁନ୍, କଲେକ୍ଟର ଅଫିସ ପାଖାପାଖି ଯେନ୍ ଅଛେ। ଆମେ ଆସି କହ।
ହ୍ୟାଲୋ ଗାଇସ୍, ଆମେ ଘରକେ ଆସିଗଲୁ ଆଉ ଆମେ ଯାଇଥିଲୁ
ମେଡ଼ିସିନ ଆନି।
କଳିଙ୍ଗା ମେଡିକାଲ ମେଡିସିନ ଆନି।
ଝାରସୁଗୁଡ଼ାର କଳିଙ୍ଗା ମେଡ଼ିକାଲ ନା ହବ। ଆଉ ଏଇଟା ଆଣିଛୁ ମ୍ୟାଗି ଆଉ ବିସ୍କୁଟ। ଡେଲିରଟା ଡେଲି କେବେ କେବେ ଆନି ଆସି କମାଲି ଖାଇସୁଁ। ଡେଲି ପଇସା ହେଲେ ଖାଇପାରସୁଁ, ନହେଲେ କାଁ କର୍ମା?
କାଁ କର୍ମା?
ଡେଲିରଟା ଡେଲି କମାନି ହେସି ବେଲେ ଘିନି ଆନସୁଁ ଆଉ ଖାଇସୁଁ।
Very good.
ମଜଦୁରୀ ପରିବାର।
Very good.
କମାସୁଁ ଯେ ଏଥିରେ ପଇସା ବି ଦେସୁଁ, ଖାଇସୁଁ, ଫେର୍ ଛୁଆର ସ୍କୁଲ ପଇସା ଦେସୁଁ, ସବୁ କରସୁଁ ହେତିକେ। ହେଥିଲାଗି ଆପଣମାନେ ଟିକେ ସପୋର୍ଟ କରିଥିବେ ଆମର ଭିଡ଼ିଓରେ, ପ୍ୟାରେ ଗୋଟେ ଗୋଟେ ଲାଇକ୍ ଟିକେ କରିଦେଉଥିବେ, ସେୟାର ସବସ୍କ୍ରାଇବ୍ କରିଦେଉଥିବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ।